ଭୁବନେଶ୍ୱରରେ ଆରମ୍ଭ ହେଲା ଇ-ଓ୍ୱେଷ୍ଟ ସଂଗ୍ରହ ଅଭିଯାନ। ଭଙ୍ଗା ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ଏଣେତେଣେ ନ ଫିଙ୍ଗି ସଫେଇବାଲାକୁ ଶନିବାର ଦିନ ଦେବାକୁ ଅନୁରୋଧ କରିଛି ବିଏମ୍ସି। ଆଜି ନର୍ଥ ଜୋନ୍ ଗଜପତି ନଗରରୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଅତିରିକ୍ତ କମିଶନର।
ରାଜଧାନୀରେ ବୁଲିଲା ଇ-ଓ୍ୱେଷ୍ଟ ଗାଡ଼ି। ଘରକୁ ଘର ବୁଲି ଲୋକଙ୍କଠାରୁ ସଂଗ୍ରହ କରାଯିବ ନଷ୍ଟ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଭୁବନେଶ୍ୱର ନର୍ଥ ଜୋନ୍ ଗଜପତି ନଗରରୁ ଏହି ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ହାତକୁ ନିଆଯାଇଛି। ଖରାପ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯେମିତିକି ଟିଭି, ଫ୍ରିଜ୍, କୁଲର, ଗ୍ରାଇଣ୍ଡର ଏସବୁକୁ ଏଣେତେଣେ ନ ଫିଙ୍ଗି ସଫେଇବାଲାଙ୍କୁ ଦେବାକୁ ଅନୁରୋଧ କରିଛି ବିଏମ୍ସି। ଏଣେତେଣେ ଫୋପାଡ଼ିଲେ ପରିବେଶ ପ୍ରଦୂଷଣ ହେଉଥିବାରୁ ପ୍ରଦୂଷଣ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଇ-ଓ୍ୱେଷ୍ଟ କଲେକ୍ସନ କରାଯାଉଥିବା ବିଏମ୍ସି କହିଛି।
ଲୋକମାନଙ୍କୁ ସ୍ୱାଗତ କରିବୁ, ସେମାନେ ଯେତେ ଯେତେ ଅଛି ଇ-ଓ୍ୱେଷ୍ଟ ସବୁ ଆମକୁ ହସ୍ତାନ୍ତର କରିଦିଅନ୍ତୁ, ସେ ଏରିଆରେ ପକେଇକି ଅଳିଆକୁ ବଢ଼ାନ୍ତୁ ନାହିଁ। ନା, ଆମେ ଆରମ୍ଭ କରିଛୁ କ'ଣ ଖତମ କରିଦେବା ପାଇଁ ନା, ପୁରା ଭୁବନେଶ୍ୱରର ଯେତେ ଏରିଆ 67 ୱାର୍ଡ଼ ଅଛି ସବୁଆଡ଼େ ପର୍କୁଲେଟ୍ କରିବ, ସବୁଠି ଏ ଅଳିଆକୁ ଆମେ ଟେକଅପ୍ କରିବୁ। ଇ-ଓ୍ୱେଷ୍ଟ ଅଳିଆ ଯେତେ ରହୁଛି ତାକୁ ନେଇକି ଯେଉଁ ପ୍ରକାରରେ ଆମକୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ଦାୟିତ୍ୱ ଦେଉଛନ୍ତି ସେ ଅନୁସାରେ ଡିସ୍ପୋଜାଲ୍ କରିବୁ।
ଆମେ ଡ୍ରାଇଭ୍ କରୁଛୁ ପ୍ରତି ଶନିବାର ଦିନ। କଲେକ୍ସନ୍ କଲା ପରେ ତାକୁ ଆମର e corner, e waste receive corner କରିଛୁ ପ୍ରତି ଏମ୍ଆର୍ଏଫ୍ରେ। ସେଟା ରିସିଭ୍ ହେଲା ପରେ ସେଗୁଡ଼ାକ ଆମର ରେଜିଷ୍ଟର ରିସାଇକ୍ଲର, ଯେଉଁଟାକି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଅନୁମୋଦିତ ହେଇଛନ୍ତି, ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ସେମାନେ ତାକୁ ନେଇକି ରିସାଇକେଲ୍ କରି ପ୍ରୋସେସ୍ କରିବେ। ସେ ହେଭି ମେଟାଲ୍ ଗୁଡ଼ା ସବୁ ଅଲଗା ଅଲଗା ହେବ ଏବଂ ଯେଉଁଟା ପ୍ରୋସେସ୍ କରିକି ନେଇଯିବେ।
ଇଲେକ୍ଟ୍ରୋନିକ୍ସ ୱେଷ୍ଟ ସଂଗ୍ରହ ପରେ ଏହା ଏମ୍ଆର୍ଏଫ୍ ସେଣ୍ଟରକୁ ଯାଇ ରିସାଇକେଲ୍ ହେବ। ରାଜ୍ୟ ପ୍ରଦୂଷଣ ବିଭାଗ ଦୁଇଟି ଏଜେନ୍ସିକୁ ରିସାଇକେଲ୍ ପାଇଁ ଦାୟିତ୍ୱ ଦେଇଛି। ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ପ୍ଲାଷ୍ଟିକ୍ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ଇଲେକ୍ଟ୍ରିକାଲ ଜିନିଷ, ବଲ୍ବ ହଉ କି ଯାହା ଯେକୌଣସି ଜିନିଷ ହଉ, ଏଗୁଡ଼ାକ ମାନେ ନେଇକି ଯାଉଛନ୍ତି ବିଏମ୍ସି ତରଫରୁ, ବହୁତ ଖୁସି ଲାଗିଲା।
ଇ-ଓ୍ୱେଷ୍ଟ ବାବଦରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବ ସ୍ୱଚ୍ଛ ସାଥୀ। କେବଳ ଶନିବାର ହିଁ ଇ-ଓ୍ୱେଷ୍ଟ କଲେକ୍ସନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।